ଅର୍ଥ ପୁତ୍ରେଣ ଜାତେନ ଯ ନ ବିଦ୍ୱାନ୍ ନ ଧାର୍ମିକଃ କାଣେ ନ ଚକ୍ଷୁଷା କିମ୍ବା ଚକ୍ଷୁଃ ପୀଡ଼ୈବ କେବଳମ୍। ଅର୍ଥାତ୍ ଯେଉଁ ପୁଅ ପାଠୁଆ ନୁହେଁ କି ଧାର୍ମିକ ନୁହେଁ, ସେଭଳି ପୁଅରେ କି ଲାଭ? ଯେଭଳି ଫୁଟି ଯାଇଥିବା ଆଖି ଅବା କ'ଣ ହୋଇପାରେ? କେବଳ ଆଖିରେ ବ୍ୟଥା ହେବା ହିଁ ସାର ଅଟେ। କ'ଣ ନା ଯଃ ନ ବିଦ୍ୱାନ୍ ଧାର୍ମିକ ତଥା ବିଧେନ ଜାତେନ ପୁତ୍ରେଣ କ ଅର୍ଥ ଯଥା କାଣେନ ଚକ୍ଷୁଷା କିଂ ବା ଭବତି କେବଳಂ ଚକ୍ଷୁଃ ପୀଡ଼ା ଏବ। ଯଦି ମୂର୍ଖ ପୁଅ ବା ଅପାଠୁଆ ପୁଅ ବା ଧର୍ମକର୍ମରେ ଲିପ୍ତ ନଥିବା ପୁଅ ଜନ୍ମ ହେଇକି ଲାଭ କ'ଣ? ଯେମିତି ଫୁଟି ଯାଇଥିବା ଆଖିର ବ୍ୟଥା ପୀଡ଼ା ସହିତ ସାର ଅଟେ, ହେବା ହିଁ ସାର ଅଟେ। ସେକେଣ୍ଡ କ'ଣ ଫ୍ରେଣ୍ଡ ନା, ସେକେଣ୍ଡ କ'ଣ? ଯଦି ପ୍ଲିଜ୍ ଫ୍ରେଣ୍ଡ ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ନିହାତି ଭୁଲିବନି। ସେକେଣ୍ଡ କ'ଣ ନା, ଅଜାତ ମୃତ ମୂର୍ଖାଣାಂ ବରମ୍ ଆଦୌ ନ ଚ ଅନ୍ତିମଃ ସକୃଦ୍ ଦୁଃଖକରୀ ଆଦୌ ଅନ୍ତିମଃ ତୁ ପଦେ ପଦେ। ଅର୍ଥାତ୍ ପୁତ୍ର ଜନ୍ମ ନ ହେବା, ଜନ୍ମ ହେଇ ମରିଯିବା ଓ ମୂର୍ଖ, ଏହି ତିନି ପ୍ରକାର ମଧ୍ୟରୁ ପ୍ରଥମ ଦୁଇ ପ୍ରକାର ପୁତ୍ର ଶ୍ରେୟ ବା ଭଲ, କାରଣ ଏମାନେ ଥରୁଟିଏ ମାତ୍ର ଦୁଃଖର କାରଣ ହୋଇଥାନ୍ତି। କିନ୍ତୁ ଶେଷ ପ୍ରକାର ପୁତ୍ର ଅର୍ଥାତ୍ ମୂର୍ଖ ପୁତ୍ର ପ୍ରତି ମୁହୂର୍ତ୍ତରେ ଦୁଃଖର କାରଣ ହୋଇଥାଏ। କ'ଣ ନା ଗର୍ଭସ୍ରାବ ବରମ୍ ଅପି ଚ ନ ଏବ ଅଭିଗମନମ୍ ଗମନମ୍ ଜାତଃ ପ୍ରେତୋ ବରମ୍ ଅପି ଚ କନ୍ୟା ଏବ ଜନିତା ବନ୍ଧ୍ୟା ଭାର୍ଯ୍ୟା ବରମ୍ ଅପି ଚ ନ ଅପି ଚ ଗର୍ଭେଷୁ ବସତିଃ ନ ଚ ଅବିଦ୍ୱାନ୍ ରୂପ ଦ୍ରବିଣ ଗୁଣ ଯୁକ୍ତ ଅପି ତନୟଃ। ଅର୍ଥାତ୍ ଗର୍ଭପାତ ବା ମାତୃଗର୍ଭରେ ପୂର୍ଣ୍ଣ ଭାବରେ ବିକଶିତ ହେବା ପୂର୍ବରୁ ଯଦି ଶିଶୁ ନଷ୍ଟ ହୋଇଯାଏ ଶ୍ରେୟସ୍କର। ସ୍ତ୍ରୀ ସହ ଏକତ୍ର ନ ହେବା ବା ସହବାସ ନ କରିବା ବରଂ ଶ୍ରେୟସ୍କର। ଜନ୍ମ ହୋଇଥିବା ଶିଶୁ ମୃତ ହୋଇଯିବା ବରଂ ଶ୍ରେୟସ୍କର। ବରଂ ଆଉ ମଧ୍ୟ କନ୍ୟା ଜନ୍ମ ହେବା ଶ୍ରେୟସ୍କର। ଜନ୍ମ ନ ହୋଇ ମାତୃଗର୍ଭରେ ସେହିଭଳି କାଳ କାଳକୁ ରହିଯିବା ଶ୍ରେୟସ୍କର। କିନ୍ତୁ ରୂପବାନ, ଧନ ଧାନ୍ୟ ପୂର୍ଣ୍ଣ ଅଥଚ ବିଦ୍ୟାହୀନ ପୁତ୍ର ଆଦୌ ଶ୍ରେୟସ୍କର ନୁହେଁ। ଅର୍ଥାତ୍ କ'ଣ ନା ଗର୍ଭପାତ, ପତ୍ନୀ ସହବାସହୀନତା, ମୃତ ସନ୍ତାନ ଜନ୍ମ, କେବଳ କନ୍ୟା ଜନ୍ମ, ପତ୍ନୀର ବନ୍ଧ୍ୟାତ୍ୱ, ସଞ୍ଚାର ହୋଇଥିବା ଗର୍ଭର ମାତୃଗର୍ଭରେ ଚିରକାଳ ବାସ ବରଂ ଶ୍ରେୟସ୍କର। କିନ୍ତୁ ତଥା ଧନଧାନ୍ୟଯୁକ୍ତ ଅଥଚ ବିଦ୍ୟାହୀନ ପୁତ୍ର ଆଦୌ ଶ୍ରେୟସ୍କର ନୁହେଁ। କ'ଣ କହିଛି ନା ଗର୍ଭ।